ହାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଭ୍ଲଗ୍। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଶୋଇକି ଉଠିଲା ପରେ ବି ତଣ୍ଟି ବର୍ତ୍ତମାନ ବସିଯାଇଛି। ଆଉ ଆଜି ତ ମୋ ବାପା ଆସିଥିଲେ ଦ୍ୱିତୀୟ ଓଷା କରିବାକୁ। ତେବେ ଚାଲନ୍ତୁ ଦେଖିବା ସେ କ'ଣ ଆଣିଛନ୍ତି ଏବଂ କ'ଣ କରୁଛନ୍ତି। ଆଉ ସେ ପଳେଇଲା ପରେ ମୁଁ ଏବେ ଭ୍ଲଗ୍ ତିଆରି କରୁଛି, ଭିଡ଼ିଓ ତିଆରି କରୁଛି, କାରଣ ସେ ମୋବାଇଲ ଟିକେ ଏତେ ପସନ୍ଦ କରନ୍ତିନି। ତଥାପି ସେ ଥିଲା ଅବସ୍ଥାରେ ମୁଁ ତାଙ୍କର ଅଳ୍ପ ଅଳ୍ପ କିଛି ଭିଡ଼ିଓ ବି କରିଦେଇଛି। ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚିତ ଭାବରେ କମେଣ୍ଟ କରିବେ, ସେୟାର କରିବେ ଏବଂ ଲାଇକ୍ କରିବେ ମୋ ଚ୍ୟାନେଲକୁ। ମୋ ଚ୍ୟାନେଲ ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆପଣଙ୍କ ସପୋର୍ଟ ପାଇଁ ମୁଁ ନୂଆ ନୂଆ ଭିଡ଼ିଓ ତିଆରି କରିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍। ଦ୍ୱିତୀୟ ଓଷା କରିବାକୁ ଆସିସାରିଲେଣି। ଦେଖନ୍ତୁ, ତାଙ୍କ ଛତା ଆଣିଛନ୍ତି, ନଡ଼ିଆ ବି ଆଣିଛନ୍ତି ଇତିହାସରେ ବାଡ଼ା ହବ ବୋଲି। ଆଉ ତା ସହିତ ପଇସା ବି ଦେଇଛନ୍ତି ଲୁଗା କିଣିବା ପାଇଁ। ବାବା, ଏ ଘରକୁ ପଳେଇ ଆସୁନା, ଫିଲ୍ମ ଦେଖିବ ପା କହୁଥିଲ, ଆସ। ପଳେଇ ଆସ। ସେ ବା ସିରିଏଲ ଦେଖିବେ, ତମେ ପଳେଇ ଆସ। ଏ ଘରେ ବି ଧୂଆଁ ହଉଛି। ସେ ଘରେ। ଏଇଟା ଓଦା ହେଇଛି ବ୍ୟାଗଟା। ଏଇଠି ଆସୁନା, ବସିବ, ଦେଇଦେମି ଖାଇବାକୁ। କୁଆଡ଼େ ଯାଉଛ କି? ପିଆଜ ବାଛୁଛି ସୁନ୍ଦରୀ। ଅଣ୍ଡା ବରାରେ ଯୋଉ ପିଆଜ ପଡିନି ନା ଟିକେ ଟିକେ, ତାକୁ ଖାଉନି। ଖାଲି ଅଣ୍ଡା ବାଛିକି ଖାଇଦଉଛି, ପଳେଇ ଆଉଛି, ପୁଣି ଭୁକୁଛି।
ମତେ ସେ କହୁଛି ବ୍ଲଗରେ, କହିଲା ସୁକିନ୍ଦା ସେ କହିଲେ ତାଙ୍କୁ କହିଲନି ତମ ଇଏ କାର୍ଡ ଦେଇଥାନ୍ତେ, 1000 ଟଙ୍କା ଦେଇଥାନ୍ତେ। ମୁଁ କହିଲି କିଏ ଦେବେ? ତମେ କହିଲନି।
ଭାତ।
ତାକୁ ସେ ସୁକିନ୍ଦା ବରା ଖାଇଲେ କି ଡିଲର ଖାଇଲା, ଡିଲର ଖାଇଥିବ। ଡିଲର ଆମର ଏଇନା ଜଣଙ୍କର କରିଲେ ଏଇବାର ସମସ୍ତ ବିଲକୁଲ ଦେଲେ।
ବର୍ତ୍ତମାନ ଚା ପିଇକି ବାହାରିଲେଣି, କାରଣ ସକାଳୁ ଆସିବେ, 11ଟା ବେଳେ ଆସିବେ, 4ଟା ବେଳକୁ ଘରକୁ ପଳାନ୍ତି ସବୁଦିନ।
ଆଉ ଦିଟା ଚକୋଲେଟ୍ ଦିଅ।
ଏତେ ନେ ନା, ଏକାଥର କହ, ଏକାଥର ଚାରି ପାଞ୍ଚଟା ଖାଇବୁ। ବାବା ଚା ପିଇଲେଣି, ଘରକୁ ପଳେଇବେ।
କେତେ ଜିଦି କି ତୋର?
ସକାଳୁ ଆସନ୍ତି, ପଳାନ୍ତି।
ସେ ହେଇଠି ଅଛି ଦେଖ। ସେଇ ଯୋଉ ଛୁଞ୍ଚି ସୂତା ଡବାରେ ପଶିଛି।
ତାଙ୍କର ଏଇଟା ସବୁଦିନିଆ ଅଭ୍ୟାସ।
ତମ ସେପଟୁ ଉଠିନି।
ଗାଡ଼ି ବାଲା ଯାଉଛନ୍ତି।
ଆମର ଯୋଉ ପୋଲ ଫୋଲ ହେଇଛି ତା ତଳେ ସେପଟୁ ତମକୁ ବସିଥିବ।
ସେ ସିଧାରେ।
ହଁ, ଯାଇକି ଛୁଆ ସେଇ ପାଖରେ, ଆମ ଘର ପାଖରେ ନାହିଁ, ଆମ ସିଧାରେ ଆଉ ନାହିଁ।
ଆଉ କୋଉଠି ତ ନାହିଁ ଆଉ।
ସେଇଠି ଗୋଟେ ଯାଇକି।
ଆଉ ତ ପୁରା କୁଆଖିଆଠୁ ବ୍ଲକ କଲେ ବି ସେ କୁଆଖିଆ ବୁଲିକି ଆସିକି।
ନା, ଯିଏ ଯିବ ସେଇ ବାଟରେ ଦେଇକି ସେ ସେଇ ପାଖରେ ପୋଲରେ ପାସ୍ କରିବ।
ହଁ।
ସେ ପୋଲରେ ପାସ୍ କରିକି ପୁଣି ଆଡ଼କୁ ଆସିକି ଆମ ଏଠିକି ଯିବ। ଆଉ ପୁରା କିନ୍ତୁ ଫାଙ୍କା ହେଇଯାଇଛି ନା, ଭଲ ହେଇଛି।
ସବୁ ଜାଗାରେ ପୋଲ ହେଇଯାଇଛି।
ରାସ୍ତା ହେଇଯାଇଛି।
କିନ୍ତୁ ଆମ ସିଧା ଟିକେ ହେଇଥିଲେ ଭଲ ହେଇଥାନ୍ତା।
ହଁ, ଏଇ ନୀଲମାଟି କରେଇଥିଲି।
କି?
ଦସ୍ତଖତ ମାରିଦେଇ ସେତେବେଳେ ତୁ ତ ନିଜ ଗାଁଟାକୁ ନ ଦେଖିଛୁ, ସେଠି କାହିଁ ଦସ୍ତଖତ ମାରିଦେଲୁ?
କିଏ? ବୋଲୁନାହାନ୍ତି ନା କିଏ?
ନୀଲୁ ମହାନ୍ତି ଡାକିଲେ।
ଆସେ ଦବା ଲୋକ ସରପଞ୍ଚ ହେଲେ ମୁଖ୍ୟ, ଜିଲ୍ଲା ପରିଷଦ କଣ ଅଛି? ଆମ ପଇସା ତ ନାହିଁ ଆଉ ଚପଲ ମାଡ଼ିବ। ଇଏ କୋଉଠି ଯିଏ ପଡ଼ିଥିଲା ଚପଲ ମାଡୁଛ?
କୁଆଡ଼େ ଗଲେ କି ତମ ସାଇକେଲ?
ତମ ସାଇକେଲରେ ମୋ ଗୋଡ଼ ବାଜିବ ଏଠି ଅଛି।
ମୋର 22।
ହଁ, ତମର 22 ଗେଡ଼ା ଲୋକ ତମର।
ମୋ ବାପା ଦୀର୍ଘ 16 ବର୍ଷ ହେଲା ସାଇକେଲରେ ଆସୁଛନ୍ତି ମୋ ଘରକୁ। ସାଇକେଲରେ ବି ସବୁବେଳେ ଯାଆନ୍ତି, ତାଙ୍କ ପୁଅମାନେ ସ୍କୁଟି ଯାଆନ୍ତିନି, କାରଣ ସେ ତାଙ୍କ ଟାଇମ୍ରେ ଯିବେ ଆଉ।
କୋଉଠି ଛତା?
କିଏ ଜାଣି, ସେଟା ନଥିଲା, ଏଇନା ଦେଲା।
ଓହୋ।
ନଥିଲା, କୁଆଡ଼େ ସକାଳୁ ଭୋର ପଳେଇଛି।
ପତିଆ ନା, ହଁ, ଆଜି ରମ୍ପେଇ ଯାଇଛି।
ଭାଗବତ ଜନ୍ମ।
ଭାଗବତ ଜନ୍ମ ଆଉ ଗୋଟେ କ'ଣ କରିବ ବର୍ଷିକିଆ ଭାଗବତ ଜନ୍ମ ହବ ବୋଲି ଯାଇଛି। ମୁଁ କହୁଛି ଆଉ କ'ଣ, ମୁଁ କହୁଛି ସେ ଛତାଟା ତ ଆଣିଥିଲ, ଏଟା ପୁଣି କଣ ପାଇଁ ଆଣିଥିଲ?
ସେଟା କ'ଣ ପଶୁନି ଅପେକ୍ଷା ନାହିଁ।
ଛତା ମାରିକି ସାଇକେଲ ଚଲେଇ ପାରୁଛ?
ହଁ।
ଗୋଡ଼ ଯୋଉ ଇଏ ହେଇଥିଲା ଦରଜ ଅଛି ନା କମି ଯାଇଛି? କମିନି? ହଉ, ଗୋଟେ ଦିନ କୋଉଦିନ ଆଉ ରହୁନା। ଜନ୍ମଦିନକୁ ଆଇଲେ ଆସିକି ରହିବ ସେଦିନ, ତାପରଦିନ ଯିବ।
ଫୋନ୍ କରିବି, ଫୋନ୍ ନ କରିବି 3 4 ବା କହିବି ନା ତା
ସେଇଦିନ ଛୁଟି ଅଛି, ତା ଟିଉସନ ଫିଉସନ ଛୁଟି ଥିବ, କରିଦେବି। ଦୁଇଟା ଟିଉସନ ନହେଲେ ଆଉ ଗୋଟେ ଦିନ ବନ୍ଦ କରିବ ନା, ସେଦିନ ଯାହା କରିବା କଥା କରିଦେବି।
ମାନେ ଗାନ୍ଧୀ ଜୟନ୍ତୀ ପାଳିବନି?
ସେ ପାଳିଲେ ଯାହାହେଲେ ଦିନରେ ଟିଉସନ କରିଦେବେ, ଆଉ ରଖିବେନି।